ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଝିଅର ରିଆକ୍ସନଟା କ'ଣ ଥିଲା? ସେ ପରୀକ୍ଷା ଦେଇଥିଲା, ସେଥିରେ କମ୍ ମାର୍କ ରଖିଛି, ସେଥିପାଇଁ ତା'ର ରିଆକ୍ସନଟା ସେ ଏଇଠାରେ ପ୍ରକାଶ କରୁଅଛି। କିନ୍ତୁ ଏହି ରିଆକ୍ସନକୁ ନେଇ ଅନେକ ଗୁଡ଼ିଏ ଟିଭି ଚ୍ୟାନେଲ୍, ତା ସହିତ ଅନେକ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତା ସହିତ ଆମର ୟୁଟ୍ୟୁବର୍ସ ମାନେ ତାହାକୁ ପୁରା ଟ୍ରୋଲ୍ କରିବାରେ ଲାଗିଛନ୍ତି। କିନ୍ତୁ ଏହା ଠିକ୍ କଥା ନୁହେଁ, ଏପରି କେବେ ହେଲେ ମଧ୍ୟ ଠିକ୍ ନୁହଁ। ତାହେଲେ ଦେଖ।
A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍?
ସେଇ ଝିଅଟିକୁ କେତେ ବାଧି ନଥିବ, ଯାହାଫଳରେ କି ସେ ତା ନିଜ ଛାତି ଉପରେ ପିଟି ହେଇକି କହିଲା ପରି କହୁଛି। ଏହିପରି ଗୋଟିଏ ରିଆକ୍ସନଟା ଆସିବା ନିଶ୍ଚିତ, ସୁନିଶ୍ଚିତ। ଯେକୌଣସି ବ୍ୟକ୍ତି ସେଠାରେ ଥାଉ ନା କାହିଁକି, ତାର ରିଆକ୍ସନଟା ଏହିପରି ଆସିଥାନ୍ତା।
ପରସେଣ୍ଟ ଆଭରେଜ ଦେବା କଥା 375 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିୟମ ସେଇ ସ୍କୁଲରେ ପଢନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ଏଇଠି ଟିକିଏ ଭୁଲ ଥିଲା ଝିଅର। ସେ ଯେତେବେଳେ କହିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ ସେ କମ୍ପେୟାର କଲା, କିନ୍ତୁ ସେ ତା ନିଜ କଥା କହିବାର ଥିଲା। କିନ୍ତୁ ଯାହା ବି ହଉ, ମଣିଷ ମାତ୍ରକେ ଭୁଲ କରେ, ଆମେ ଜାଣିଛୁ ମଣିଷ ମାତ୍ରକେ ଭୁଲ ହୁଏ। ତ ତାହାର ବି ଭୁଲ ହେଇଥିଲା, ତେଣୁ ସେଇ ଭୁଲଟାକୁ ଆମେ ମାଫ କରିଦେବା ଉଚିତ। ଆଉ ସେ ମଧ୍ୟ ବର୍ତ୍ତମାନ ପଶ୍ଚାତାପ କରୁଛି, ଏପରି କାହିଁକି କହିଲା, ସେପରି ସେ କହିବାର ନଥିଲା, ତାହାର ସେଇଟା ଭୁଲ ହିଁ ଥିଲା। ଆପଣମାନେ ବି ତାକୁ ଟ୍ରୋଲ୍ କରିବା ଛାଡ଼ନ୍ତୁ ଏବଂ ଏହିପରି ଟ୍ରୋଲ୍ ଆଗାମୀ ଦିନରେ ମଧ୍ୟ ଯେପରି ନ ହୁଏ, ସେଇଥିପାଇଁ ଆମେ ସଜାଗ ରହିବା। କାରଣ ସେଇ ଝିଅର ଯଦି କିଛି ହୋଇଯାଏ, ତାହେଲେ ସେଥିପାଇଁ ଦାୟୀ ହେବ କିଏ? ଯାହାକି ଟ୍ରୋଲ୍ କରୁଛନ୍ତି। ସେ ଯଦି ଅପମାନ ସହି ନପାରି କିଛି ଯଦି ଖରାପ କଦମ ଉଠେଇ ନିଏ, ତାହେଲେ ସେଇଥିପାଇଁ ଦାୟୀ ହେବା ସେଇମାନେ, ଯେଉଁମାନେ କି ତାଙ୍କୁ ଟ୍ରୋଲ୍ କରୁଛନ୍ତି। ତାହା କେବେ ହେଲେ ବି ଠିକ୍ କଥା ନୁହଁ। ସେଥିପାଇଁ ଆପଣମାନେ ନିଜେ ନିଜ କାମ ଦେଖନ୍ତୁ, ଅନ୍ୟ ଲୋକଙ୍କ ଉପରେ ବେଶୀ ପଡ଼ନ୍ତୁ ନାହିଁ। ମୁଁ ଏଠାରେ କେବଳ ଏତିକି ହିଁ କହିବାର ଥିଲା। ତ ଆପଣମାନେ ଆଗକୁ ଚିନ୍ତା କରନ୍ତୁ ଯେ ନିଜେ ନିଜ ପାଇଁ ଯେ ଏଇଟା ବାସ୍ତବରେ କ'ଣ ଠିକ୍ ଥିଲା, ତା ଭୁଲ ଆମର ରାଇଟ୍ ଥିଲା। ତ ଏହିପରି ଆପଣମାନେ ଚିନ୍ତା କରନ୍ତୁ ଥରେ, ଆଉ ତାପରେ ଯାଇ ଆପଣ କିଛି କୁହନ୍ତୁ କି କିଛି କରନ୍ତୁ। ଠିକ୍ ଅଛି, ତାହେଲେ ମୁଁ ଏତିକି କହୁଥିଲି ଯେ ତାର ଯାହା ବି ଥିଲା, ସେଟା ଭୁଲ ଯଦି ଥିଲା, ତାହେଲେ ବି ଆମେ ତାକୁ କ୍ଷମା କରିଦେବା ଉଚିତ। ଠିକ୍ ଅଛି, ତାହେଲେ ଟ୍ରୋଲ୍ କରିବା ସମସ୍ତେ ଛାଡ଼ନ୍ତୁ।